କଂଗ୍ରେସ ନେତାଙ୍କ ମୁହଁରେ ରାଜ୍ୟ ବିଜେପିର ଭାଷା। ରାଜ୍ୟ ବିକାଶକୁ ବିଜେପି ନେତାମାନେ ବିରୋଧ କରୁଥିବା ବେଳେ କଂଗ୍ରେସ ବିଜେପିର ପଦାଙ୍କ ଅନୁସରଣ କରୁଛି। ଶୁକ୍ରବାର 5ଟି ସଚିବ ଗଞ୍ଜାମ ଜିଲ୍ଲାର ବିକାଶମୂଳକ କାମର ସମୀକ୍ଷା କରୁଥିବା ବେଳେ ସେଥିରେ ବାଧା ଦେବା ପାଇଁ ଗୋପାଳପୁର ଅଭିମୁଖେ ଯାଇଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଚାକିରି ନାଁରେ କୋଟି କୋଟି ଟଙ୍କା ହଡ଼ପ କରିଥିବାରୁ କ୍ଷତିଗ୍ରସ୍ତ ଜନସାଧାରଣ ତାଙ୍କୁ ପ୍ରବଳ ବିରୋଧ କରିବା ସହିତ ଅଣ୍ଡାମାଡ଼ କରିଥିଲେ। ଆଉ ଆଜି ପ୍ରଦୀପଙ୍କ କଳାକାରନାମା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ଏହି ଯୁକ୍ତିର ଆଲେଖ୍ୟ ମଧ୍ୟ ରାଜ୍ୟ ବିଜେପି ଶିବିରରୁ ଆମଦାନୀ ହୋଇଥିବା ଚର୍ଚ୍ଚା ହେଉଛି। ରାଜ୍ୟ କଂଗ୍ରେସରେ କ'ଣ ଚାଲିଛି ସେ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଶରତ ପଟ୍ଟନାୟକ ପିସିସି ସଭାପତି, ବିଜୟ ପଟ୍ଟନାୟକ ପ୍ରଚାର କମିଟି ଅଧ୍ୟକ୍ଷ ଓ ସନ୍ତୋଷ ସିଂ ସାଲୁଜା ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେବା ପରଠୁ ଗୋଷ୍ଠୀ କନ୍ଦଳ ତୀବ୍ର ହେବା ସହିତ ଦଳ ଦୁଇ ଫାଳ ହୋଇଛି। ସେପଟେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ଏହି ତ୍ରିମୂର୍ତ୍ତି ରାଜ୍ୟ ବିଜେପି ପାଖରେ ବନ୍ଧା ପଡ଼ିଥିବା ରାଜ୍ୟ କଂଗ୍ରେସର କିଛି ବରିଷ୍ଠ ନେତା କହି ଆସୁଛନ୍ତି। ଜାତୀୟ ସ୍ତରରେ ବିଜେପିକୁ କଂଗ୍ରେସ ତୀବ୍ର ବିରୋଧ କରୁଥିବା ବେଳେ ରାଜ୍ୟ କଂଗ୍ରେସର ଏହି ତିନି ନେତା କିନ୍ତୁ ବିଜେପିର ସ୍ତୁତିଗାନ କରୁଛନ୍ତି। ଏଭଳି ବିଭୀଷଣମାନେ ଦଳରେ ରହିଲେ ଆଗକୁ ରାଜ୍ୟରେ କଂଗ୍ରେସର ଭବିଷ୍ୟତ କ'ଣ ହେବ, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜନୀତି ସମୀକ୍ଷକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।